ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ନୂଆ ୟୁଟ୍ୟୁବର ବା
क्या बोला तूने?
ୟୁଟ୍ୟୁବ ଚ୍ୟାନେଲ ଓପନ୍ କରିଛନ୍ତି। ଯଦି ଆପଣଙ୍କ ଭିଡ଼ିଓ ରେ ଭ୍ୟୁ, ସବସ୍କ୍ରାଇବର ଆଣିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଆପଣଙ୍କ ଚ୍ୟାନେଲକୁ ସର୍ଚ୍ଚ ଲିଷ୍ଟରେ ନେଇକି ଆସନ୍ତୁ। ଯଦି ଆପଣଙ୍କ ଚ୍ୟାନେଲ ସର୍ଚ୍ଚ ଲିଷ୍ଟରେ ଆସୁନାହିଁ, ତାହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁ, ସବସ୍କ୍ରାଇବର ଆସିବା ଭୁଲିଯାଆନ୍ତୁ। ଯଦି ଆପଣମାନେ ଆପଣ ଚ୍ୟାନେଲକୁ ୟୁଟ୍ୟୁବକୁ ଜଣେଇ ପାରୁନାହାନ୍ତି ଯେ ଏଇ ନାମରେ ଗୋଟିଏ ଚ୍ୟାନେଲ ଅଛି ବୋଲି, ତାହେଲେ ୟୁଟ୍ୟୁବ କେମିତି ଆପଣଙ୍କ ଚ୍ୟାନେଲକୁ ଲୋକମାନଙ୍କ ପାଖକୁ ରେକମେଣ୍ଡ କରିବ ବା ସଜେଷ୍ଟ କରିବ? ଆପଣ କୁହନ୍ତୁ। ଯଦି ଲୋକମାନଙ୍କ ପାଖକୁ ୟୁଟ୍ୟୁବ ଆପଣଙ୍କ ଚ୍ୟାନେଲକୁ ପଠେଇବ ନାହିଁ, ତାହେଲେ ଲୋକମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ କେମିତି? ଚ୍ୟାନେଲକୁ ସବସ୍କ୍ରାଇବ କରିବେ କେମିତି? ପ୍ରଥମେ ଆମେ ଆମ ଚ୍ୟାନେଲକୁ ସର୍ଚ୍ଚ ଲିଷ୍ଟରେ ନେଇକି ଆସିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ ମୋ ଚ୍ୟାନେଲ ସର୍ଚ୍ଚ କଲା ପରେ ଫାଷ୍ଟ ଲେଭେଲରେ ମୋ ଚ୍ୟାନେଲ ଶୋ କରୁଛି। ଆପଣ ବି ସର୍ଚ୍ଚ କଲେ ଆପଣ ଚ୍ୟାନେଲ ଏମିତି ଫାଷ୍ଟ ଲେଭେଲରେ ଶୋ କରିବ। ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ଚ୍ୟାନେଲକୁ ସର୍ଚ୍ଚ ଲିଷ୍ଟରେ କେମିତି ଆଣିବେ, ଏ ଭିଡ଼ିଓରେ ମୁଁ କହିବି। ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ଚ୍ୟାନେଲ ବି ଆପଣ ସର୍ଚ୍ଚ ଲିଷ୍ଟରେ ନେଇକି ଆସିପାରିବେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ହେଲେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips, daily update ମିଳିବ। ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ମୁଁ ଦେଉଛି। ଆପଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଓପନ୍ କରିଛନ୍ତି। ଓପନ୍ କଲା ପରେ ସେଠି କିଛି ବି ସେଟିଂ କରିନାହାନ୍ତି। ଆପଣଙ୍କ ଚ୍ୟାନେଲକୁ ଯିଏ ବି ସର୍ଚ୍ଚ କଲେ ଆପଣଙ୍କ ଚ୍ୟାନେଲର ନାମ ଶୋ କରୁନାହିଁ। ଆପଣ ଆପଣଙ୍କ ଫ୍ରେଣ୍ଡକୁ କହିଲେ, ମୋର ଏଇ ନାମରେ ଗୋଟେ ଚ୍ୟାନେଲ ଅଛି, ତୁ ତାକୁ ସର୍ଚ୍ଚ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ୱାଚ୍ କର। ସେ ଯାଇକି ତା ମୋବାଇଲରେ ଆପଣଙ୍କ କହିଥିବା ଚ୍ୟାନେଲ ନାମକୁ ସର୍ଚ୍ଚ କଲା। ସର୍ଚ୍ଚ କଲା ପରେ ଆପଣଙ୍କ ଚ୍ୟାନେଲ ଶୋ କଲା ନାହିଁ। ଯଦି ଶୋ ନ କରୁଛି, ତାହେଲେ ସେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ କେମିତି? ଆପଣଙ୍କ ଭିଡ଼ିଓକୁ ୱାଚ୍ କରିବ କେମିତି? ପ୍ରଥମେ ଆମକୁ ଆମ ଚ୍ୟାନେଲର ନାମକୁ ସର୍ଚ୍ଚ ଲିଷ୍ଟରେ ନେଇକି ଆସିବାକୁ ପଡ଼ିବ। ସର୍ଚ୍ଚ ଲିଷ୍ଟରେ ନେଇକି ଆସିବାକୁ ହେଲେ ଆମକୁ ପ୍ରଥମେ ଆମ ଚ୍ୟାନେଲ ଯେଉଁ ଓପନ୍ କରିବା ଯେଉଁ ନାମରେ, ସେଇ ନାମ ୟୁନିକ୍ ରହିବା ଦରକାର। ୟୁନିକ୍ କହିଲେ ସେଇ ନାମରେ ଆଗରୁ କୌଣସି ଚ୍ୟାନେଲ ଯେମିତି ନଥିବ। ଆପଣ କେମିତି ସେ ଚ୍ୟାନେଲ ନାମକୁ ସିଲେକ୍ଟ କରିବେ, ମୁଁ ଆପଣଙ୍କୁ କହୁଛି। ଆପଣ କେମିତି ସର୍ଚ୍ଚ ଲିଷ୍ଟରେ ନେଇକି ଆସିପାରିବେ ଆପଣଙ୍କ ଚ୍ୟାନେଲକୁ, ମୁଁ କହିବି। ଚାଲନ୍ତୁ ଏବେ ମୋବାଇଲ ସ୍କ୍ରିନ୍କୁ ଯିବା, କେମିତି ନାମ ରଖିବା, କେମିତି ଆମ ଚ୍ୟାନେଲକୁ ସର୍ଚ୍ଚ ଲିଷ୍ଟରେ ନେଇକି ଆସିବା। ଚାଲନ୍ତୁ ମୋବାଇଲ ସ୍କ୍ରିନ୍।
तो गाइस यार, बस एक ही चीज कहूंगा कि अगर ये वीडियो आपको जरा सी भी अच्छी लगे तो प्लीज यार इस वीडियो को लाइक करना, और जिन लोगों ने पहले से सब्सक्राइब कर रखा है उनको दिल से सलाम, और जिन्होंने सब्सक्राइब नहीं किया है वो प्लीज।
ପ୍ରଥମେ ଆମକୁ ୟୁନିକ୍ ନାମ ରଖିବାକୁ ପଡ଼ିବ। ଆପଣ କେମିତି ୟୁନିକ୍ ଆପଣ ନାମ ଚ୍ୟାନେଲର ନାମକୁ ରଖିବେ, ମୁଁ କହୁଛି। ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖନ୍ତୁ। ଆପଣ ୟୁଟ୍ୟୁବ୍ ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କ ଯେଉଁ ଚ୍ୟାନେଲର ଲୋଗୋ ଅଛି, ଆପଣଙ୍କୁ ମୁଁ ଦେଖାଉଛି। ଏଇ ଯେଉଁ ଲୋଗୋ ଅଛି, ଏ ଲୋଗୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଟର୍ନ ଅନ୍ ଇନକ୍ଲୁଡିଂ ୟା ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କରିଦେଲେ କ'ଣ ହେବ ନା, ଇଏ ଫ୍ରେଶ୍ ହେଇଯିବ। ଏଠି ଯାହା ବି ସର୍ଚ୍ଚ କରିବେ, ଇଏ ନ୍ୟୁ ସବୁ ଶୋ କରିବ। ତାପରେ ଏଠି ଆପଣ ସର୍ଚ୍ଚ କରନ୍ତୁ, ଆପଣ ଯେଉଁ ନାମକୁ ରଖିବାକୁ ଚାହୁଁଛନ୍ତି, ଏଠି ଆପଣ ସର୍ଚ୍ଚ କରନ୍ତୁ। ମୁଁ ଏଠି ସର୍ଚ୍ଚ କରୁଛି ସାହୁ ଓଡ଼ିଆ ଟେକ୍। ସର୍ଚ୍ଚ କଲା ପରେ ଆପଣ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଅଲ୍ ଲେଖା ହେଇଛି, ତା ତଳେ ଭିଡ଼ିଓ ଲେଖା ହେଇଛି, ତା ତଳେ ଦେଖନ୍ତୁ ଚ୍ୟାନେଲ୍ ଲେଖା ହେଇଛି। ଏଇ ଚ୍ୟାନେଲ୍ ଉପରେ କ୍ଲିକ୍ କରିକି ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେଇ ନାମରେ ଯେତେ ବି ଚ୍ୟାନେଲ୍ ଥିବ, ଏଠି ଶୋ କରିବ। ଯଦି ସେଇ ନାମରେ ବହୁତ ଚ୍ୟାନେଲ୍ ଅଛି, ତାହେଲେ ସେଇ ନାମକୁ ଆପଣ ସିଲେକ୍ଟ କରନ୍ତୁ ନାହିଁ, ଅନ୍ୟ ଏକ ନାମକୁ ଆପଣ ସିଲେକ୍ଟ କରନ୍ତୁ, ଯେଉଁ ନାମରେ ଏଠି ଚ୍ୟାନେଲ୍ ଆପଣଙ୍କୁ ଶୋ କରିବନି, କେବଳ ଆପଣଙ୍କ ଚ୍ୟାନେଲ୍ ଥିବ ସେଇ ନାମରେ। ଏଠି ଆପଣ ଆପଣଙ୍କ ଚ୍ୟାନେଲ୍ କେମିତି ବନେଇବେ ର ନାମକୁ କେମିତି ସିଲେକ୍ଟ କରିବେ, ଆପଣଙ୍କୁ ମୁଁ କହିଲି। ଆପଣ ଏମିତି ଏଠି ସର୍ଚ୍ଚ କଲା ପରେ ଯେଉଁ ଯଦି ବେଶୀ ଅଛି ସେଇ ନାମରେ ଚ୍ୟାନେଲ୍ ଶୋ କରୁଛି, ତାହେଲେ ଆପଣ ସେଇ ଚ୍ୟାନେଲ୍ ନାମକୁ ଶୋ କରୁଛି, ତାହେଲେ ଆପଣ ସେଇ ଚ୍ୟାନେଲ୍ର ନାମକୁ ଚେଞ୍ଜ କରିଦିଅନ୍ତୁ। ଏମିତି ଏକ ନାମ ରଖନ୍ତୁ ଯେମିତି ଆପଣଙ୍କ ଚ୍ୟାନେଲ୍ର ନାମ କେବଳ ୟୁନିକ୍ ଥିବା ଦରକାର, ଗୋଟିଏ ଥିବା ଦରକାର। ସିଲେକ୍ଟ କଲା ପରେ ଆପଣ ଚ୍ୟାନେଲ୍ର ନାମ ରଖିଦେବେ। ରଖିସାରିଲା ପରେ ଆଗକୁ ମୁଁ କହିବି ଆପଣ କେମିତି ସେଟିଂ କରିବେ, ଆପଣ ଚ୍ୟାନେଲ୍ ସର୍ଚ୍ଚ ଲିଷ୍ଟକୁ ଆସିବ। ଦେଖନ୍ତୁ, ମୋ ଚ୍ୟାନେଲକୁ ଏବେ ମୁଁ ସର୍ଚ୍ଚ କରି ଦେଖାଉଛି ମୋ ଚ୍ୟାନେଲର ନାମକୁ, ମୋ ଚ୍ୟାନେଲ କେମିତି ଟପ୍ ଲେଭେଲ ଶୋ କରିବ। ମୁଁ ଏଠି ସର୍ଚ୍ଚ କଲି ସାହୁ ଟେକ୍ ଓଡ଼ିଆ। ଦେଖନ୍ତୁ, ଇଏ ମୋ ଚ୍ୟାନେଲ ଲୋଗୋ, ମୋ ଚ୍ୟାନେଲ ଏଠି ଶୋ କଲା ଟପ୍ ଲେଭେଲ। ଆପଣଙ୍କ ଚ୍ୟାନେଲ ବି ଏମିତି ଶୋ କରିବ। ଆପଣ ପ୍ରଥମେ ଆପଣ ଚ୍ୟାନେଲର ନାମକୁ ଏମିତି ସର୍ଚ୍ଚ କରିକି ୟୁନିକ୍ ରଖନ୍ତୁ, ଯେଉଁ ନାମରେ କି ଆଗରୁ ଚ୍ୟାନେଲ ନଥିବ, ସେମିତି ଏକ ନାମ ରଖନ୍ତୁ। ରଖିସାରିଲା ପରେ ମୁଁ ଯେଉଁ ଆଗକୁ କହିବି ଯେଉଁ ସେଟିଂ, ସେଇ ସେଟିଂ ଗୁଡ଼ିକ କରିନେବେ, ଆପଣ ଚ୍ୟାନେଲ ବି ଏଠି ଟପ୍ ଲେଭେଲରେ ଶୋ କରିବ। ସେଇ ସେଟିଂକୁ କରିବାକୁ ହେଲେ ଆପଣ ଚ୍ୟାନେଲକୁ କ୍ରୋମ୍ ବ୍ରାଉଜରରେ ଓପନ୍ କରିବାକୁ ପଡ଼ିବ। ଆପଣ youtube.comକୁ ଯାଇକି ସର୍ଚ୍ଚ କରିବେ କ୍ରୋମ୍ ବ୍ରାଉଜରରେ। ତାପରେ YT ଷ୍ଟୁଡ଼ିଓକୁ ଯାଇକି ଆପଣ ଚ୍ୟାନେଲକୁ ଯେଉଁ ଜିମେଲ୍ ଆଇଡ଼ିରେ ଆପଣ ଓପନ୍ କରିଛନ୍ତି, ସେ ଜିମେଲ୍ ଆଇଡ଼ିକୁ ଲଗ୍ଇନ୍ କରିନେବେ କ୍ରୋମ୍ ବ୍ରାଉଜରରେ। ଲଗ୍ଇନ୍ କଲା ପରେ ଉପରେ ଦେଖାଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣ ଏଠି ଦେଖନ୍ତୁ, ମୁଁ ଦେଖାଉଛି, ଏ ଯେଉଁ ଡେସ୍କଟପ୍ ମୋଡ୍ ଲେଖା ହେଇଛି, ଡେସ୍କଟପ୍ ସାଇଟ୍, ଏ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ସିଷ୍ଟମ୍ ଭଳି କାମ କରିବ। ଆପଣ ଡେସ୍କଟପ୍ ମୋଡ୍ କରିନେବେ। କରିସାରିଲା ପରେ ଆପଣଙ୍କ ଡ୍ୟାସବୋର୍ଡ଼ ଏମିତି ଶୋ କରିବ। ଆପଣ ଚ୍ୟାନେଲ୍ ଡ୍ୟାସବୋର୍ଡ଼ ଏମିତି ଶୋ କରିବ। ଶୋ କଲା ପରେ ଆମର ଏଠି କିଛି ବି ଏଠି କାମ ନାହିଁ। ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଇ ଗୋଟେ ସେଟିଂର ସିମ୍ବଲ ମିଳିଯିବ। ସେଇ ସେଟିଂ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଭିଡ଼ିଓକୁ ଭଲସେ ଦେଖନ୍ତୁ, ଆପଣ ଚ୍ୟାନେଲକୁ ବି ସର୍ଚ୍ଚ ଲିଷ୍ଟ ନେଇକି ଆସିପାରିବେ। ସ୍କିପ୍ କରିଦେଲେ ଆପଣ ଜାଣିପାରିବେନି, ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ସେଟିଂ ଉପରେ କ୍ଲିକ୍ କଲା ପରେ କ'ଣ ହେବ? ଏଠି ଆପଣଙ୍କୁ ଏକ ନୂଆ ପେଜ୍ ଓପନ୍ ହେଇଯିବ। ଆପଣଙ୍କୁ ଏଠି ଚ୍ୟାନେଲ ଲେଖା ହେଇଥିବ, ଏଇ ଚ୍ୟାନେଲ ଉପରେ ଆପଣ କ୍ଲିକ୍ କରିନେବେ।
କ୍ଲିକ୍ କଲା ପରେ basic info, advance setting, feature eligibility। ଆପଣଙ୍କୁ ଏଠି ତଳେ ଗୋଟେ ଅପସନ୍ ମିଳିବ କିୱାର୍ଡ। ଏ କିୱାର୍ଡ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଚ୍ୟାନେଲକୁ ସର୍ଚ୍ଚ ଲିଷ୍ଟକୁ ଆଣିବାକୁ ଗଲେ ଏ କିୱାର୍ଡ ବହୁତ ଇମ୍ପୋର୍ଟାଣ୍ଟ। ଏଠି କିୱାର୍ଡ ଆପଣ କ'ଣ ଲଗେଇବେ? ଏ କିୱାର୍ଡରେ ଆପଣ ଆପଣଙ୍କ ଯେଉଁ ଚ୍ୟାନେଲକୁ ଏଠି ଟାଇପିଂ କରିବେ, ଚ୍ୟାନେଲର ନାମକୁ। ଏଠି ମୁଁ ଯେମିତି ଏଠି ମୋ ଚ୍ୟାନେଲର ନାମକୁ ସାହୁଟେକ୍ ଓଡ଼ିଆ, ସାହୁଟେକ୍ ଓଡ଼ିଆ, ସାହୁଟେକ୍, ତାପରେ ଓଡ଼ିଆ, ସାହୁଟେକ୍ ଓଡ଼ିଆ, ତାପରେ ବଡ଼ ଅକ୍ଷରରେ ଲେଖିଦେଇଛି ସାହୁଟେକ୍ ଓଡ଼ିଆ। ତାପରେ ଆପଣ ଯେଉଁ ଚ୍ୟାନେଲ କେଉଁ କ୍ୟାଟେଗୋରୀର ବନେଇଛନ୍ତି, ଟେକ୍ନିକାଲ, ବ୍ଲଗ ବା ଫନି, ଯେକୌଣସି କ୍ୟାଟେଗୋରୀ ଆପଣ ଚ୍ୟାନେଲ ତ ବନେଇଥିବେ ନା ଭାବିକି, ସେ କ୍ୟାଟେଗୋରୀ ଏଠି ଏଣ୍ଟ୍ରି କରିଦେବେ। ମୁଁ ଏଠି ଟେକ୍ନିକାଲ କ୍ୟାଟେଗୋରୀର ଚ୍ୟାନେଲ ବନେଇଛି, ସେଥିପାଇଁ ଏଠି ମୁଁ ଟେକ୍ନିକାଲ ଭିଡ଼ିଓ ଓଡ଼ିଆ ଲେଖିଦେଇଛି। ତାପରେ ସାହୁଟେକ୍ ଓଡ଼ିଆ, ଓଡ଼ିଆ ଟିପ୍ସ, ସାହୁଟେକ୍ ଓଡ଼ିଆ, ଟେକ୍ନିକାଲ ଭିଡ଼ିଓ, ୟୁଟ୍ୟୁବ୍ ଟିପ୍ସ, ଏମିତି ମୁଁ ଏଠି କିୱାର୍ଡ ଲଗେଇ ଦେଇଛି। କିୱାର୍ଡ ଲଗେଇ ସାରିଲା ପରେ ଏଠି ଆପଣଙ୍କ ସାଇଟ୍ରେ ସେଭ୍ ଅପସନ୍ ଆସିବ, ସେଭ୍ ଲେଖିଥିବ, ଏଇ ସେଭ୍ ଉପରେ କ୍ଲିକ୍ କରିଦେବେ। ଏଠି ମୁଁ ଆଗରୁ କିୱାର୍ଡ ଲଗେଇ ଦେଇଛି, ସେଥିପାଇଁ କ୍ଲୋଜ୍ କରୁଛି ମୁଁ। ସରି, ବ୍ୟାକ୍ ଆସିଗଲା। ସେଭ୍ କରିସାରିଲା ପରେ ପୁଣି ଆଉଥରେ ସେଟିଂକୁ ଯିବା, ଏ ଚ୍ୟାନେଲ୍ସକୁ ଯିବା, ଆଡ଼ଭାନ୍ସ ସେଟିଂ ଆପଣଙ୍କୁ କହିଦେଉଛି। ଫିଚର ଏଲିଜିବିଲିଟି, ଏ ଯେଉଁ ତିନୋଟି ଫିଚର ଅଛି, ୟାକୁ କେମିତି ଏନେବଲ୍ କରିବେ, ଆପଣଙ୍କୁ ଆମ ଚ୍ୟାନେଲ୍ ଭିଡ଼ିଓ ମିଳିଯିବ। ତାପରେ ଯାଇକି ଆପଣ ଦେଖିକି ନୂଆ ଚ୍ୟାନେଲ୍ ଓପନ୍ କରିଥିଲେ ଏ ଫିଚର ଏଲିଜିବିଲିଟିକୁ କେମିତି ଆପଣ ଏନେବଲ୍ କରିବେ, ସେ ଭିଡ଼ିଓ ଦେଖିକି ଆପଣ ଏନେବଲ୍ କରିପାରିବେ। ଆମ ଚ୍ୟାନେଲ୍ ଆପଣଙ୍କୁ ଭିଡ଼ିଓ ମିଳିଯିବ। ତାପରେ ତଳେ ଆପଣଙ୍କୁ ମିଳିଯିବ ଅପଲୋଡ଼ ଡିଫଲ୍ଟ, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆଡ଼ଭାନ୍ସ ସେଟିଂ ଯିବେ। ଏଠି ଆପଣଙ୍କୁ ମିଳିଯିବ, ଏ ତ ଆଗରୁ ସିଲେକ୍ଟ ଥିବ YouTube licence, standard YouTube licence, ୟାକୁ ସେମିତି ଦେବେ। ଏ ଯେଉଁ କ୍ୟାଟେଗୋରୀ ଅଛି, ଏଠି ଆପଣ ସିଲେକ୍ଟ କରିବେ ଆପଣ କେଉଁ କ୍ୟାଟେଗୋରୀର ଭିଡ଼ିଓ ବନାଉଛନ୍ତି। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ comedy, education, film, gaming, blogging ବା ଟେକ୍ନିକାଲ ଭିଡ଼ିଓ ଏଠି ମିଳିଯିବ। ମୁଁ ଟେକ୍ନିକାଲ ଭିଡ଼ିଓ ବନେଇଛି, ତେଣୁକରି ସିଲେକ୍ଟ କରି ସାଇନ୍ସ ଆଣ୍ଡ ଟେକ୍ନିକାଲ ଟେକ୍ନୋଲୋଜି। ତାପରେ ତା ତଳକୁ ଆସିଯିବ ଏଠି ଆପଣଙ୍କୁ ଲାଙ୍ଗୁଏଜ, ଆପଣ କେଉଁ ଲାଙ୍ଗୁଏଜରେ ଭିଡ଼ିଓକୁ ବନାଉଛନ୍ତି, ଓଡ଼ିଆ, ହିନ୍ଦୀ, ଇଂଲିଶ। ଏଠି ଆପଣ ଯେଉଁ ଲାଙ୍ଗୁଏଜ ବନାଉଛନ୍ତି ସେଇ ଲାଙ୍ଗୁଏଜକୁ ଏଠି ସିଲେକ୍ଟ କରିଦେବେ। ମୁଁ ଏଠି ଓଡ଼ିଆ ଲାଙ୍ଗୁଏଜରେ ବନାଉଛି, ସେଥିପାଇଁ ଓଡ଼ିଆ ସିଲେକ୍ଟ କରୁଛି। ଟାଇଟେଲରେ ଆପଣ ଓଡ଼ିଆ ଲାଙ୍ଗୁଏଜ ଲେଖୁଛନ୍ତି କି ଇଂଲିଶରେ, ତାହେଲେ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ୟାକୁ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ କ'ଣ ହେବ, ଏତିକି କାମ କରିଦେଲେ, ସେଟିଂରେ ଯାଇକି ଆମେ ଏତିକି କାମ କରିଦେଲେ, କିୱାର୍ଡ ଲଗେଇଦେଲେ, ଆମର କେଉଁ ଲାଙ୍ଗୁଏଜରେ ଭିଡ଼ିଓକୁ ବନଉଛେ ଲାଙ୍ଗୁଏଜ ସିଲେକ୍ଟ କରିଦେଲେ, ଡିସ୍କ୍ରିପ୍ସନ୍ କ'ଣ ଲେଖୁଛେ କେଉଁ ଲାଙ୍ଗୁଏଜରେ ତା ବି ସିଲେକ୍ଟ କରିଦେଲେ। ଏସବୁ ଆମେ ସିଲେକ୍ଟ କଲା ପରେ ୟୁଟ୍ୟୁବ୍ ଜାଣିପାରିବ ଯେ ଆମେ କେଉଁ ଲାଙ୍ଗୁଏଜରେ ଭିଡ଼ିଓ ବନଉଛେ ଏବଂ ସେ ସେଇ ଲାଙ୍ଗୁଏଜ ଲୋକମାନଙ୍କ ପାଖକୁ କେଉଁ କାଟେଗୋରୀର ଭିଡ଼ିଓ ବନଉଛେ ସେଇ ଲୋକମାନଙ୍କ ପାଖକୁ ଆମ ଭିଡ଼ିଓକୁ ରେକମେଣ୍ଡ କରିବ। ଏ ସେଟିଂ ସରିଗଲା। ଆମେ ଭିଡ଼ିଓ ଅପଲୋଡ଼ କଲା ପରେ ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ଭିଡ଼ିଓ ଅପଲୋଡ଼ କଲା ପରେ ଏ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଏ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ ତାକୁ ପବ୍ଲିଶ କରିସାରିଲା ପରେ କରିବେନି, ୟାକୁ ଅନଇନଷ୍ଟଲ୍ କରିଥିବେ ସେଇ ଟାଇମ୍ରେ ଏ ସେଟିଂ କରିବେ। ଆପଣ ଟାଇଟେଲ୍ ଲେଖିଦେଲେ, ଟାଇଟେଲ୍ ଲେଖିଦେଲେ, ଡିସ୍କ୍ରିପସନ୍ ଲେଖିଲେ। ଏଇ ଡିସ୍କ୍ରିପସନ୍ରେ ବି ଆପଣଙ୍କ ଚ୍ୟାନେଲର ନାମକୁ ଆଡ଼୍ କରିବେ। ଆପଣ ଚ୍ୟାନେଲ ଯେଉଁ ନାମ ଅଛି, ସେଇ ନାମକୁ ଏଠି ଆଡ଼୍ କରିବେ। ମୁଁ ଦେଖନ୍ତୁ ଡିସ୍କ୍ରିପସନ୍ ଲେଖିଲି, ତାପରେ ସାହୁ ଟେକ୍ ଓଡ଼ିଆ ମୋ ଚ୍ୟାନେଲ ନାମ ଦେଇଦେଲି। Your କ୍ୟୁରେଜ୍ ଲେଖିକି ଆପଣ ସେ ଯେଉଁ ଟାଇପ୍ର ଭିଡ଼ିଓ ବନେଇ, ଯେଉଁ ଭିଡ଼ିଓ ବନାଉଛନ୍ତି, ସେଇ ଭିଡ଼ିଓର କିୱାର୍ଡ଼ ଏଇଠି ଆପଣ ଏଣ୍ଟ୍ରି କରିପାରିବେ। ମୁଁ ଯେମିତି ଗୋଟେ ଭିଡ଼ିଓ ବନେଇଛି, YouTube new update, YouTube new update, YouTube new update today, ଏଭଳିଆ ଏଠି ମୁଁ କିୱାର୍ଡ଼କୁ ଲେଖିଛି। ଲେଖି ସାରିଲା ପରେ ଏଠି ବି ସାହୁ ଟେକ୍ ଓଡ଼ିଆ ମୁଁ ତଳେ ଲେଖିଦେଇଛି। ତାପରେ ଦେଖନ୍ତୁ, ଏଇ ହାସଟ୍ୟାଗ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇ ହାସଟ୍ୟାଗ୍ ଯେଉଁ ଅଛି, ଏଇ ହାସଟ୍ୟାଗ୍ରେ ଆପଣଙ୍କ ଚ୍ୟାନେଲ୍ ହାସଟ୍ୟାଗ୍ ଦେଇକି ଆପଣ ଚ୍ୟାନେଲ୍ର ନାମକୁ ଏଠି ଲେଖିଦେବେ। ମୁଁ ଯେମିତି ଏଠି ଦେଖନ୍ତୁ, ପ୍ରଥମେ ମୋ ଚ୍ୟାନେଲ୍ର ନାମକୁ ଲେଖି, ତାପରେ ହାସଟ୍ୟାଗ୍ ଲଗେଇକି ଯେଉଁ ଟପିକ୍ରେ ଭିଡ଼ିଓ ବନେଇଛି, ସେ ଟପିକ୍କୁ ଲୋକମାନେ କେମିତି ସର୍ଚ୍ଚ କରୁଛନ୍ତି, ତାହାକୁ ଏଠି ମୁଁ ଏଣ୍ଟ୍ରି କରିଛି। କଲା ପରେ ତା ତଳକୁ ଆସିବେ, ଶୋ ମୋର୍ ଉପରେ କ୍ଲିକ୍ କରିନେବେ। କଲା ପରେ ଏଠି ଆପଣଙ୍କୁ ଟ୍ୟାଗ୍, ଏଇ ଟ୍ୟାଗ୍ ଅପସନ୍ରେ ବି ଆପଣଙ୍କ ଚ୍ୟାନେଲର ନାମକୁ ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଠି ମୁଁ ଟ୍ୟାଗ୍ ଲଗେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି ମୁଁ। ଏ ଟ୍ୟାଗ୍ ଅପସନ୍ରେ ଆପଣଙ୍କ ଚ୍ୟାନେଲକୁ ନାମକୁ ବି ଏଠି ଦେଖନ୍ତୁ, ଏଠି ମୋ ଚ୍ୟାନେଲ ନାମ ଏଠି ମୁଁ ଏଣ୍ଟ୍ରି ବି କରିଛି। ଆପଣ ଏଠି ଭିଡ଼ିଓରେ ବି tag, title sorry, description, hashtag, tag, ଏଠି ବି ଆପଣଙ୍କ ଚ୍ୟାନେଲ ନାମକୁ ଆଡ଼୍ କରନ୍ତୁ। ଆଡ଼୍ କଲା ପରେ ସେଭ୍ କରିଦିଅନ୍ତୁ, ତାପରେ ପବ୍ଲିଶ କରନ୍ତୁ। ପବ୍ଲିଶ କଲା ପରେ ଆପଣ କ'ଣ କରିବେ? ମୁଁ କହୁଛି, ଆପଣଙ୍କ ଚ୍ୟାନେଲ ଯେଉଁ ନୂଆ ନୂଆ ଚ୍ୟାନେଲ, ତାକୁ କେମିତି ସର୍ଚ୍ଚ ଲିଷ୍ଟରେ ନେଇକି ଆସିବେ। ଆପଣ ଚ୍ୟାନେଲରେ ତ ଆପଣ ପ୍ରଥମେ 4 5ରୁ 5ଟି ଭିଡ଼ିଓ ମିନିମମ୍ ଅପଲୋଡ଼ କରିବା ଦରକାର। ଏମିତି ନାହିଁ ଯେ ଆପଣ ଓପନ୍ କରିଦେଲେ, ଆପଣ ଚ୍ୟାନେଲକୁ ଏମିତି କିୱାର୍ଡ଼ ଲଗେଇଦେଲେ, ଆପଣ ସର୍ଚ୍ଚ କରିବେ, ଲିଷ୍ଟରେ ଆସିଯିବ, ସର୍ଚ୍ଚ ଲିଷ୍ଟରେ ଆସିବ, ଏମିତି ନାହିଁ। ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ବି କରିବାକୁ ପଡ଼ିବ, 4ଟି 5ଟି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କରିସାରିଲା ପରେ ମୁଁ ଯେମିତି ସେଟିଂ କହିଲି ସେମିତି କରିନେବେ। ତାପରେ ସର୍ଚ୍ଚ କରିବେ, ଦେଖନ୍ତୁ ଆପଣଙ୍କ ଚ୍ୟାନେଲ ନିଶ୍ଚିତ ଶୋ କରିବ। କିନ୍ତୁ ୟାକୁ ଟପ୍ ଲେଭେଲକୁ ଆଣିବାକୁ ହେଲେ ଆଉ ଗୋଟିଏ କାମ ଆମକୁ ଟିକେ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଓପନ୍ କରିନେବେ, ଏଇ ଯେଉଁ ଲୋଗୋ ଉପରେ କ୍ଲିକ୍ କରିବେ। ଏଠି ଆପଣ ମିନିମମ୍ 10ଟି ଇମେଲ୍ ଆଇଡି ଓପନ୍ କରିକି, ମୁଁ ଯେମିତି ଏଠି ଦେଖନ୍ତୁ, ୟା ଉପରେ କ୍ଲିକ୍ କଲି, ଏଠି ଦେଖନ୍ତୁ ମୋର 8ରୁ 10ଟି ଜିମେଲ୍ ଆଇଡି ମୁଁ ଏଠି ଓପନ୍ କରିଛି। ଓପନ୍ କଲା ପରେ ଏଠି ଫାଇଦା କ'ଣ ହେବ ଆମକୁ? ଆମେ ଏଠି ଗୋଟିଏ ଗୋଟିଏ ଜିମେଲ୍ ଆଇଡ଼ିକୁ ଲଗ୍ଇନ୍ କରିକି, ମୁଁ ଦେଖନ୍ତୁ ଏଠି ଗୋଟିଏ ଜିମେଲ୍ ଆଇଡ଼ିକୁ ଲଗ୍ଇନ୍ କରିଛି। ଏଠି ମୁଁ ସର୍ଚ୍ଚ କରିନେବି। ଏବେ ଆମେ ଯେଉଁ ଭିଡ଼ିଓକୁ ଅପଲୋଡ଼ କରିଛେ ବା ପବ୍ଲିଶ କରିଛେ, ସେଇ ଭିଡ଼ିଓର ଟାଇଟେଲକୁ କପି କରିନେବେ, ଏଇ ସର୍ଚ୍ଚ ବାର୍ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଏଠି ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ମୁଁ ଏଇ ଭିଡ଼ିଓର ଟାଇଟଲକୁ ସର୍ଚ୍ଚ କରିଥିଲି, ଏଠି ଶୋ କଲା। ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ କ'ଣ କରିନେବେ? ଏଇ ସବୁ ସେଟିଂ ଅଛି ଭିଡ଼ିଓର, ଏ ସେଟିଂକୁ ଯାଇକି ଏ ପ୍ଲେବ୍ୟାକ୍ ସ୍ପିଡ୍, ଏ ପ୍ଲେବ୍ୟାକ୍ ସ୍ପିଡ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ 0.25x ୟାକୁ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କରିନେଲେ କ'ଣ ହେବ ନା, ଆପଣଙ୍କ ଭିଡ଼ିଓ ବହୁତ ସ୍ଲୋ ଚାଲିବ। ସ୍ଲୋ ଚାଲିଲେ ଆପଣଙ୍କ ୱାଚ୍ ଟାଇମ୍ ବି ଏଠି ଡବଲ୍ ହେଇଯିବ। ମୁଁ ଆପଣଙ୍କୁ କ'ଣ ପାଇଁ କହୁଛି ନା, ଦେଖନ୍ତୁ, ଚ୍ୟାନେଲ୍ ତ ସର୍ଚ୍ଚ ଲିଷ୍ଟରେ ଆସିବ, କିନ୍ତୁ ଆପଣଙ୍କ ଭିଡ଼ିଓରେ ବି ଭ୍ୟୁ ଆସିବା ଦରକାର, ୱାଚ୍ ଟାଇମ୍ ଆସିବା ଦରକାର।
ଯଦି ଆପଣଙ୍କ ଭ୍ୟୁ ଆସୁଛି, ତାହେଲେ ୟୁଟ୍ୟୁବ୍ ତାହାକୁ ଲୋକମାନଙ୍କ ପାଖକୁ ପଠେଇବ, ବେଶୀ ଲୋକମାନଙ୍କ ପାଖକୁ ପଠେଇବ। ଯଦି ଆପଣଙ୍କ ଚ୍ୟାନେଲ ଭିଡ଼ିଓ ଅପଲୋଡ଼ କଲେ ଯଦି ଭ୍ୟୁ ଆସିଲା ନାହିଁ, ତାହେଲେ ଲୋକମାନଙ୍କ ପାଖକୁ ସେ ରେକମେଣ୍ଡ କରିବ ନାହିଁ। ତେଣୁକରି ପ୍ରଥମେ ଆପଣଙ୍କ ଭିଡ଼ିଓକୁ ଏମିତି 8ରୁ 10ଟି ଜିମେଲ୍ ଆଇଡ଼ି ଓପନ୍ କରିନିଅନ୍ତୁ। ସେଠି ଆପଣ ଗୋଟିଏ ଗୋଟିଏ ଲଗ୍ଇନ୍ କରିକି ଆପଣଙ୍କ ଭିଡ଼ିଓ ଟାଇଟେଲକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ସେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆଉ ସ୍ଲୋ କରିକି ଆପଣ ଦେଖନ୍ତୁ। ଥରେ ମାତ୍ର ଲେଖା ଦେଖିବେ। ଦେଖି ସାରିଲା ପରେ 8-10 ଥର ହୋଇଗଲା, ହେଲା ପରେ ଦେଖ, ୟାକୁ ଆପଣ ଏମିତି ଛାଡ଼ିଦେବେ, ଆପଣଙ୍କ ଭିଡ଼ିଓ ଅଟୋମେଟିକ୍ ଭ୍ୟୁ ବଢ଼ିବ। ଆପଣ ନୂଆ ଚ୍ୟାନେଲରେ ଏମିତି ଆପଣଙ୍କ ଭ୍ୟୁ ବି ନେଇକି ଆସିପାରିବେ, ୱାଚ୍ ଟାଇମ୍ ବି ନେଇକି ଆସିପାରିବେ। ଆପଣ 8ରୁ 10ଟି ଜିମେଲ୍ ଆଇଡ଼ି ଓପନ୍ କରିନିଅନ୍ତୁ। ଯେମିତି କହିଲି ସେମିତି ସର୍ଚ୍ଚ କରିକି ଆପଣ ଭିଡ଼ିଓକୁ ସ୍ଲୋ କରିକି ଦେଖନ୍ତୁ, ୱାଚ୍ ଟାଇମ୍ ବି ବଢ଼ିଯିବ, ଆପଣଙ୍କ ଭ୍ୟୁ ବି ଧୀରେ ଧୀରେ ବଢ଼ିବ। ଆଜିର ଭିଡ଼ିଓରେ ଆମେ ଜାଣିଲେ ଆମ ଚ୍ୟାନେଲକୁ ଆମେ କେମିତି ୟୁନିକ୍ ନାମ ରଖିବା, ଆମ ଚ୍ୟାନେଲକୁ କେମିତି ଆମେ ସର୍ଚ୍ଚ ଲିଷ୍ଟରେ ନେଇକି ଆସିବା, ଭିଡ଼ିଓକୁ ଆମେ କେମିତି ର୍ୟାଙ୍କ କରିବା ବା ଭ୍ୟୁ ନେଇକି ଆସିବା। ପ୍ରଥମେ ପ୍ରଥମେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଲି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ୟୁଟ୍ୟୁବ୍ ରିଲେଟିଭ୍ କିଛି ବି ପ୍ରୋବ୍ଲେମ୍ ହେଲେ ଆପଣ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି, ସେଠି ଆପଣ କଣ୍ଟାକ୍ଟ କରିପାରିବେ ବା କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାର ଆନ୍ସର୍ ନିଶ୍ଚିତ ଦେବି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।